ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଉଥିବା ଡାକ୍ତରଙ୍କୁ ଆଜିର ଏହି ସମାଜରେ ନିଜର ସ୍ୱାର୍ଥ ପାଇଁ କିଛି ବ୍ୟକ୍ତି ବଦନାମ କରିବା ପାଇଁ ପଛାଉନାହାନ୍ତି। ଘଟଣାରୁ ପ୍ରକାଶ ଯେ ଏକ ଭଦ୍ର ବ୍ୟକ୍ତି ନିଜ ସ୍ତ୍ରୀ ଓ ପୁଅକୁ ଧରି ଦାନ୍ତ ଚିକିତ୍ସକ ଡାକ୍ତରଙ୍କ ପାଖକୁ ଚିକିତ୍ସା ନିମନ୍ତେ ଆସିଥିଲେ। କିନ୍ତୁ ଏହି ସମୟରେ ଡାକ୍ତର ଜ୍ଞାନ ରଞ୍ଜନ ମେହେର ନିଜର ମୋବାଇଲ ଫୋନ ରଖି କେବିନରୁ କିଛି ସମୟ ପାଇଁ ବାହାରକୁ ଯାଇଥିବା ସମୟରେ ଏହି ଭଦ୍ର ବ୍ୟକ୍ତି ଜଣଙ୍କ ଡାକ୍ତରଙ୍କ କେବିନରେ ପଶି ଡାକ୍ତରଙ୍କ ମୋବାଇଲଟି ନେଇ ବାହାରେ ନିଜ ଗାଡ଼ିରେ ରଖିଦେଇଥିଲେ। ତେବେ ଡାକ୍ତର ଯେତେବେଳେ ନିଜ କେବିନକୁ ଆସି ମୋବାଇଲ ନ ପାଇ ସିସିଟିଭି ଫୁଟେଜକୁ ଦେଖିଥିଲେ ଏବଂ ସିସିଟିଭି ଆଧାରରେ ଉକ୍ତ ବ୍ୟକ୍ତିଟିକୁ ଚିହ୍ନଟ କରି ପଚରା ଉଚରା କରିଥିଲେ ହେଁ ପ୍ରଥମେ ସେ ବ୍ୟକ୍ତି ମାନି ନଥିଲେ। ହେଲେ ପରେ ନିଜର ଭୁଲ ମାନି ମୋବାଇଲ ନିଜ ଗାଡ଼ିରୁ ବାହାର କରି ଡାକ୍ତରଙ୍କୁ ଫେରସ୍ତ କରିଦେଇଥିଲେ। ଏହି ସମୟରେ ସେହି ବ୍ୟକ୍ତିଙ୍କ ସ୍ତ୍ରୀ ସ୍ୱାମୀର ଭୁଲ ପାଇଁ ଡାକ୍ତରଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ। କିନ୍ତୁ କେତେକ ବ୍ୟକ୍ତି ପ୍ରକୃତ ଘଟଣା ନ ଜାଣି ସୋସିଆଲ ମିଡିଆରେ ଏହି ସ୍ତ୍ରୀ କ୍ଷମା ମାଗିବା ଭିଡିଓକୁ ବେଅର୍ଥରେ ଡାକ୍ତରଙ୍କୁ ବଦନାମ ପାଇଁ ଛାଡ଼ି ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାରୁ ମୁଁ ମୋ କେବିନରୁ ବାହାରକୁ ଯାଇଥିବା ସମୟରେ ଏହି ବ୍ୟକ୍ତି ମୋବାଇଲ ନେଇ ତାହାର ଗାଡ଼ିରେ ରଖିଥିଲା। ଆମେ ସିସିଟିଭି ଫୁଟେଜକୁ ଆଧାର କରି ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ ଏବଂ ପୋଲିସରେ ଏକ କେସ୍ ନ କରିବା ନିମନ୍ତେ ସେ ବ୍ୟକ୍ତିଙ୍କ ସ୍ତ୍ରୀ ହାତ ଯୋଡ଼ି ଗୁହାରି କରିଥିଲା। କିନ୍ତୁ କେତେକ ବ୍ୟକ୍ତି ଘଟଣାର ସତ୍ୟାସତ୍ୟ ନ ଜାଣି ବେକାରରେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସେଇ ଚୋରଟା ସେ ଚୋରି କରିକି ଧରା ବି ପଡ଼ିଛି, ତାର ଫୁଟେଜ୍ ସବୁ ଅଛି। ଆଉ ସେ ତାମାନେ ସେ ତା ଚୋରକୁ ବି ସେ ମୁଁ ଚୋରି କରିଛି ବୋଲିକି ସେ ମାନିଲା ବି, ତା ଫୋନ୍ଟା ବି ତା ଗାଡ଼ି ଡିକିରୁ ସେ ବାହାର କରିକି ଦେଲା। ଆଉ ହେତେ ହେଲା ପରେ ତାପରେ ତା ସ୍ତ୍ରୀ ତାକୁ ଯେତେବେଳେ କୁହାଗଲା କି ତୋତେ ପୋଲିସରେ ଦିଆଯିବ, ସତ କଥା କହିଦେ, ଫୋନ୍ଟା କେଉଁଠି ରଖିଛୁ, ଏସବୁ ଜିନିଷ ଯେତେବେଳେ କୁହାଗଲା, ସେ ଚୋରଟା ଆଉ ସେ ତ ତାମାନେ କିଛି କହୁନି କି ତାମାନେ ନା ମୁଁ ଫାଷ୍ଟ ତଳେ କହୁଛି କି ନା ମୁଁ ଦେଇନି, ନେଇନି, ମୁଁ ସେଠିକୁ ଯାଇନି, ମୁଁ ଜାଣିନି ଏ ଜିନିଷ। ତାପରେ ତାକୁ ଯେତେବେଳେ କୁହାହେଉଛି କି ତାମାନେ ତୋର ତ ଫଟୋ ତୁମେ ଯଦି ନେଇନ ଆସ ଫଟୋ ଦେଖ, ଆଉ ଫଟୋ ଦେଖି ସାରିଲା ପରେ ଯଦି ତୁମେ ଯଦି ନାହିଁ ଯିବ। ତାପରେ ଯେତେବେଳେ ସେଇ ଜିନିଷ ଫଟୋ ଦେଖିବା ପାଇଁ କୁହାହେଲା, ସେ କହିଲା କି ହଁ ସାର୍ ମୁଁ ଯାଇଥିଲି ଇଏ ସିଏ ବୋଲିକି। ତାପରେ ତୁମେ ଯଦି ଯାଇଛ ତାହେଲେ ଫୋନ୍ଟା ଦେଇଦିଅ। ତାପରେ ସେ କହିଲା ନା ମୁଁ ତ ନେଇନି। ତାପରେ ଫଟୋ ଯଦି ନେଇନ ତୁମେ ତାହେଲେ କେମିତି ତାହେଲେ ଫଟୋଟା ସେଇଠି ଜଣାପଡ଼ୁଛି, ଏସବୁ କହିଲାକୁ ତାପରେ ସେ ନିଜେ ମାନିଲା, ନିଜେ ତା ପାଖରୁ ଫୋନ୍ଟା ବି ବାହାରିଲା, ତାପରେ ସେ ନିଜେ ମାନିଲା। ସେ ଟାଇମ୍ରେ ତା ସ୍ତ୍ରୀ ଥିଲା କି ଆଉ ସାର୍ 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 ସେ କାନ୍ଦି ବୋବେଇକି ତାକୁ କହିଲେ କି ସାର୍ ତାର ଭୁଲ ହେଇଯାଇଛି, ତା ଭୁଲକୁ କ୍ଷମା କରନ୍ତୁ ଆଉ ପୋଲିସରେ ପ୍ଲିଜ୍ ଦିଅନ୍ତୁନି। ଆଉ ସେ ପୁରା ନେହୁରା ହେଇକି ଗୁହାରି ହେଲା। ଗୁହାରି ହେଲାକୁ ତା କଥା ଶୁଣିକି ହଉ ତାହେଲେ, ଆଉ ତାମାନେ ସେ ତ କହିଲା ମୋତେ ବି ସାର୍ ଆପଣ ତ ମୋତେ ଦିଦି ଦିଦି ବୋଲି କହୁଛନ୍ତି, ଆପଣ ତ ମୋତେ ଭଉଣୀ ବୋଲି ମାନୁଛନ୍ତି, ତ ଭଉଣୀ ଯଦି ମାନୁଛନ୍ତି ପ୍ଲିଜ୍ ତାକୁ କ୍ଷମା କରିଦିଅନ୍ତୁ ଆଉ ଏସବୁ କିଛି ପୋଲିସକୁ ଦିଅନ୍ତୁନି କି କିଛି କରନ୍ତୁ। ତ ତା ଗୁହାରି ଶୁଣି ସାରିଲା ପରେ ମୁଁ ଆଉ ସେଇ ଜିନିଷକୁ ପୋଲିସକୁ ଦେଲିନି, କିଛି କଲିନି।